ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। ତେବେ ଆଜିର ଆମର ଟପିକଟି ହେଉଛି matric system. This is an interesting topic and trust me, this video is going to be more interesting than the topic itself. ତୁମମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିବାକୁ ଯାଉଛ ଆଉ ଏଥିରେ ବହୁତ କିଛି ଶିଖିବାକୁ ତୁମକୁ ମିଳିବ। ତୁମେ ଯେଉଁ କ୍ଲାସ୍ର ପିଲା ହେଉ ତା ନା କାହିଁକି, this is very important topic for you. ଆଉ ମୁଁ କିଛି ବିଶେଷ ନ କହିକି ଟପିକଟାକୁ ଷ୍ଟାର୍ଟ କରିଦେଉଛି। So what is metric system? This is the standard global decimal based system. ଏଇଟା ଆମର ସାରା ୱାର୍ଲଡ ଏଟାକୁ ଆକ୍ସେପ୍ଟ କରିନେଇଛି, ସେଥିପାଇଁ ତ ୟାର ଇମ୍ପୋର୍ଟାନ୍ସ ବଢ଼ିଯାଉଛି। ତୁମେ ୟାକୁ ଜାଣିବା ନିହାତି ଜରୁରୀ ହେଇଯାଉଛି। ଠିକ୍ ଅଛି, ତେବେ ମୁଁ ଗୋଟେ ଗପ କହୁଛି, ଗପଟାକୁ ଶୁଣ। ତିନି ଜଣ ସାଙ୍ଗ ଗୋଟିଏ ନିକାଞ୍ଚନ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ତିନି ଜଣ ସାଙ୍ଗ, ନା ରାସ୍ତାରେ କୋଉଠି ହୋଟେଲଟେ ଅଛି, ନା ରାସ୍ତାରେ କୋଉଠି ଘରଦ୍ୱାର ଅଛି, ନା ରାସ୍ତାରେ କେହି ଲୋକ ଯିବା ଆସିବା କରୁଛନ୍ତି। ବାସ୍ ତିନି ଜଣ ସାଙ୍ଗ ସେଇ ନିକାଞ୍ଚନ ନିରଳା ସ୍ଥାନରେ ଚାଲି ଚାଲି ଯାଉଛନ୍ତି। ବାଟରେ କ'ଣ ହେଲା ନା, ସେମାନେ ଦେଖିଲେ ଗୋଟେ ଜାଗାରେ ସାତଟି ଚେୟାର ପଡ଼ିଛି। You can see there are 7 chairs, 1 2 3 4 5 6 7, ଏମିତି ସାତଟି ଚେୟାର ପଡ଼ିଛି। ଠିକ ଅଛି, ଏଇ ଯୋଉ ସାତଟି ଚେୟାର ପଡ଼ିଛି, ସାତଟି ଯାକ ଚେୟାରର ନିଜସ୍ୱ ଗୋଟେ ଗୋଟେ ନାମ ଅଛି। ସେ ନାମ ଗୁଡ଼ାକ ମଧ୍ୟ ତୁମେ ସହଜରେ ମନେ ରଖିପାରିବ। ମୁଁ ଯୋଉ ତରିକାରେ କହୁଛି ତୁମେ ସେଇ ତରିକାରେ ମନେ ରଖ। ପ୍ରଥମ ଚେୟାରର ନାମ ଥିଲା ମିଲି, ଏଥିରେ ଲ ଅଛି। ଏପଟର ମଧ୍ୟ ଶେଷ ଚେୟାରର ନାମ ଥିଲା କିଲୋ। ଦେଖ, ଏଥିରେ ବି ଲ ଅଛି, ଏଥିରେ ବି ଲ ଅଛି, ଏଥିରେ ବି ଲ ଅଛି। ସେକେଣ୍ଡ ଚେୟାରର ନାମ ଥିଲା ସେଣ୍ଟି। ଦେଖ ପିଲେ, ଏଥିରେ ଗୋଟେ ଯୁକ୍ତାକ୍ଷର ଅଛି ନଣ୍ଟଣ୍ଟ। ଠିକ୍ ସେହିପରି ଏଥିରେ ମଧ୍ୟ ଗୋଟେ ଯୁକ୍ତାକ୍ଷର ରହିବା ଦରକାର। ଏଇ ଚେୟାରର ନାମ ହେଉଛି ହେକ୍ଟୋ। ବାସ୍, ଏଇ ଚେୟାରର ନାମ ହେଉଛି ଡେସି। ତେବେ ଏଇ ଚେୟାରର ନାମ ହେଉଛି ଡେକା। ଠିକ୍ ଅଛି, ଏଇ ମଝି ଚେୟାରର କିଛି ନାମ ନାହିଁ। ବୁଝିଗଲ? ଏବେ କଥା ହେଉଛି ଆମର ଯୋଉ ତିନି ଜଣ ସାଙ୍ଗ ଥିଲେ, ତିନି ଜଣ ସାଙ୍ଗ କିଏ କିଏ ଥିଲେ? ଗୋଟେ ସାଙ୍ଗର ନାମ ହେଉଛି ମିଟର, ଆଉ ଗୋଟେ ସାଙ୍ଗର ନାମ ହେଉଛି ଗ୍ରାମ, ଆଉ ଗୋଟେ ସାଙ୍ଗର ନାମ ହେଉଛି ଆମର ଲିଟର। ଠିକ ଅଛି ପିଲେ, ଆମେ ଲେନ୍ଥକୁ ବା ଯୋଉ ଦୂରତାକୁ ଆମେ ମିଟରରେ ମାପୁ। ଗ୍ରାମରେ କ'ଣ ମାପୁ ଆମେ ନା ଓଜନ ବା ବସ୍ତୁତ୍ୱକୁ ଆମେ ଗ୍ରାମରେ ମାପୁ, ଆଉ ଆୟତନ ବା ତରଳ ପଦାର୍ଥକୁ, ତରଳ ପଦାର୍ଥର ଭଲ୍ୟୁମ୍ ବା ଆୟତନକୁ ଆମେ ଲିଟରରେ ମାପୁ। ଇଏ ତିନି ଜଣ ସାଙ୍ଗ ରାସ୍ତାରେ ଯାଉଥିଲେ। ବର୍ତ୍ତମାନ ମୁଁ ମିଟର ବିଷୟରେ କହୁଛି। ମିଟର ଯଦି ଆସିକି ଏଇଠି ବସିଯିବ ତାକୁ ଆମେ କହିବା ମିଲିମିଟର। ମିଟର ଯଦି ଆସିକି ଏଇ ଚେୟାରରେ ବସିବ ତାକୁ କହିବା ଆମେ ସେଣ୍ଟିମିଟର ବା ସେମି। ଯଦି ମିଟର ଆସିକି ଏଇ ଚେୟାରରେ ବସିବ ତାକୁ ଆମେ କହିବା ଡେସିମିଟର। ବୁଝିପାରୁଥିବ? ମିଟର ଯଦି ଆସିକି ଏଇ ଚେୟାରରେ ବସିଲା, ଏଇ ଚେୟାରର ତ ନିଜର କିଛି ନାମ ନାହିଁ, ତେଣୁ ଆମେ ତାକୁ କହିବା ମିଟର। ମିଟର ଯଦି ଆସିକି ଏଇଠି ବସି ପଡ଼ିଲା ଏଇ ଚେୟାରରେ, ତାକୁ ଆମେ କହିବା ଡେକାମିଟର। ମିଟର ଯଦି ଆସିକି ଏଇ ଚେୟାରରେ ବସିଲା ତା ନାଁ ହେଉଛି ହେକ୍ଟୋମିଟର। ମିଟର ଯଦି ଆସିକି ଏଇ ଚେୟାରରେ ବସିବ ତାହେଲେ ତାକୁ ଆମେ କହିବା କିଲୋମିଟର। ଲାଇକ୍ ୱାଇଜ୍ ଏଇ ସେମ୍ ଜିନିଷ ଆମେ ଗ୍ରାମ ସହିତ ରିପିଟ୍ କରିପାରିବା। ଗ୍ରାମ ଯଦି ଆସିକି ଏଇଠି ବସିବ ତାକୁ କହିବା ମିଲିଗ୍ରାମ। ଲାଇକ୍ ୱାଇଜ୍ ଏଇଠି ବସିଲେ ସେଣ୍ଟିଗ୍ରାମ, ଡେସିଗ୍ରାମ, ଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ଠିକ୍ ସେହିପରି ଲିଟର ମଧ୍ୟ ଯଦି ଏଇଠି ଆସିକି ବସିଲା ମିଲି ଲିଟର, ସେଣ୍ଟିଲିଟର, ଡେସିଲିଟର, ଖାଲି ଲିଟର କହିବା ତାକୁ, ଏଠି ଡେକାଲିଟର, ହେକ୍ଟୋଲିଟର, କିଲୋଲିଟର। ଠିକ୍ ଅଛି, ଏଇ ଟାଇପ୍ର ଆମେ କହିପାରିବା। ବାସ୍, ଏଇଟା ଗୋଟେ ଇଜି ୱେରେ ତୁମମାନଙ୍କୁ ମୁଁ କହିଲି। ଏବେ କଥା ହେଉଛି ଆମେ ଏଇ ଯେଉଁ ସ୍କେଲରେ କେମିତି ହେକ୍ଟୋକୁ ଡେସି କରିବା ବା ସେଣ୍ଟିକୁ ଡେକା କରିବା ବା କିଲୋକୁ ମାନେ ଏପଟ ସେପଟ କେମିତି କରିବା ସେ ବିଷୟରେ ଆମେ ଏବେ ଶିଖିବା। ଠିକ୍ ଅଛି, ଏବେ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ ତୁମମାନେ ସହଜରେ ବୁଝିପାରିବ। ସପୋଜ ଦେଇଛି 85 ସେଣ୍ଟିମିଟର ଯେ କେତେ, ସପୋଜ କେତେ ହେକ୍ଟୋମିଟର ଦେଇଛି। ଠିକ୍ ଅଛି, 85 ସେଣ୍ଟିମିଟର ଯେ କେତେ ହେକ୍ଟୋମିଟର। ଆମକୁ କୁଆଡ଼େ ଯିବାର ଅଛି? ସେଣ୍ଟିମିଟର ଦେଇଛି, ହେକ୍ଟୋମିଟର ଇଆଡ଼କୁ ଯିବାର ଅଛି। ଆକର୍ଡିଂ ଟୁ the rule ଇଆଡ଼େ ଗଲା ମାନେ ଆମେ ହ କରିବା, ମାନେ ହରଣ କରିବା। କେମିତି ହବ ଭଲ ଭାବେ ନଜର ରଖ।
ପ୍ରଥମ କଥା, ଏଠି ଯେଉଁ ନମ୍ବରଟା ଅଛି ତାକୁ ଏଇଟା ଲେଖିଦିଅ। 85 ଅଛି, 85 ଲେଖିଦେବ। ଇଆଡ଼େ ଯିବା ମାନେ ଆମେ ହରଣ କରିବା। ହରଣ କରିକି ସାଙ୍ଗେ ସାଙ୍ଗେ ଏକଟେ ବସେଇଦେବ, ବାସ୍ ସଇଲା। ଏବେ କ'ଣ କରିବା ଦେଖ। ଏଠି ତୁମେ ଅଛ, ଏଠି ଅଛ ଅଲରେଡ଼ି ତୁମେ। ଏଠୁ ଏ ଯାକେ ଯିବା ପାଇଁ ଗୋଟେ ଟୋକନ ଲାଗିବ, ଏଠିକି ଯିବା ପାଇଁ ଯୋଡ଼େ ଟୋକନ, ତିନିଟା ଟୋକନ, ଚାରିଟା ଟୋକନ, ତୁମକୁ ଚାରିଟା ଟୋକନ ଲାଗିବ। ତାହେଲେ କେତେ ହେବ ନା 0.0085 ହେକ୍ଟୋମିଟର। ଠିକ ଅଛି, ବୁଝିଗଲ ପିଲାମାନେ? ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଆମର ତିନିଟା କ୍ୱେଶ୍ଚିନ୍ସ ଦିଆହେଇଛି। 69 ଡେସିଗ୍ରାମ, ତାମାନେ ଏଇ ଜାଗାରେ ଆମେ ଅଛନ୍ତି। ଆମକୁ ବାହାର କରିବାକୁ ପଡ଼ିବ ଡେକା, କେତେ ଡେକାଗ୍ରାମ ହେବ, ଆମକୁ ଏଇ ଜାଗାଟା କାଢ଼ିବାକୁ ପଡ଼ିବ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଯେଉଁ ସଂଖ୍ୟାଟା ଅଛି ତାକୁ ଲେଖିଦେବା। ଏଠି ନମ୍ବର ଅଛି 69, ମୁଁ 69 ଲେଖିଦେଲି। ମୁଁ ଡେସିରେ ଅଛି, ଡେକାକୁ ଯିବି, ତାମାନେ ଇଆଡ଼କୁ ଯିବାକୁ ଚାହୁଁଛି, ତାମାନେ ହ ହ ମାନେ ହରଣ। ହରଣ ଦେଇକି ସାଙ୍ଗେ ସାଙ୍ଗେ ଏକ ବସେଇଦେଲି। ତାପରେ ଡେସିରେ ଅଛି, ଡେକାକୁ ଯିବି। ଏଇଟା ତ ଅଲରେଡ଼ି ଅଛି ମୁଁ। ଏଠିକି ଯିବା ପାଇଁ ଗୋଟେ ଟୋକନ, ଏଠିକି ଯିବା ପାଇଁ ଆଉ ଗୋଟେ ଟୋକନ, ମୋତେ ଦୁଇଟା ଟୋକନ ଦରକାର। ତାହେଲେ ଏଇଟା ଏତିକି ହେଇଯିବ। ଆକୁ ତୁମେ ଇଏ କଲେ କେତେ ହେଇଯିବ? Is equal to 0.69 decagram. ଠିକ୍ ଅଛି। Come to the next question. ଆମର 476 ସେଣ୍ଟିମିଟର, ଆମେ ସେଣ୍ଟିମିଟରରେ ଅଛନ୍ତି। 476 ସେଣ୍ଟିମିଟର, ଆଗ ସେଇ ସଂଖ୍ୟାଟାକୁ ଲେଖିଦେବା, 476। ଏଠି ଯାହା ଥିବ ତାହା ଲେଖିଦେବା। ତାକୁ ଆମେ କରିବା ଡେସିମିଟର। ସେଣ୍ଟିମିଟରରେ ଅଛନ୍ତି, ଡେସିମିଟରକୁ ଯିବା ମାନେ ଆମେ ରାଇଟ୍ କି ଯାଉଛେ। ରାଇଟ୍ ଗଲା ମାନେ ଆମେ କହିଛେ କ'ଣ କରିବା? ହ ହ ମାନେ ହରଣ। ହରଣ ଦେଇକି ସାଙ୍ଗେ ସାଙ୍ଗେ ଫଟିକିନା ଏକ ବସାଇଦେବ। ଏବେ ତୁମେ କୋଉଠି ଅଛ? ସେଣ୍ଟିରେ ଅଛ, ଡେସିକି ଯିବାକୁ ଚାହୁଁଛ। ତାମାନେ ଏଠି ଅଲରେଡ଼ି ଅଛ, ସେଠିକି ଯିବା ପାଇଁ ତୁମକୁ କେତେଟା ଟୋକନ ଦରକାର? କେବଳ ଗୋଟେ ଟୋକନ ଦରକାର। ଗୋଟେ ଟୋକନ ଦେଇଦେବ and it would become 47.6, 47.6 decimeter. Okay, last କ୍ୱେଶ୍ଚିନ୍ଟା ଆମେ କରିବା। ଆମର ଦେଇଛି 98 ଡେସିମିଟର, ଏଟାକୁ ଆମେ ମିଲିମିଟର କରିବା। ଡେସିମିଟର ଦେଇଛି, ଆମେ ତାକୁ ମିଲିମିଟର କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ନମ୍ବରଟା ଦେଇଛି, ନମ୍ବରଟାକୁ ଆମେ ନୋଟ୍ ଡାଉନ୍ କରିନେବା। 98 ଦେଇଛି, 98 ଲେଖିଲି। ଡେସିମିଟର ଦେଇଛି, ମିଲିମିଟର କରିବା। ଡେସିମିଟର ଦେଇଛି, ଆମେ ମିଲିମିଟର କରିବା। ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ, ମାନେ ଗୁ ଗୁ ମାନେ ଗୁଣିଦେବା, ଗୁଣନ କରିବା। ଗୁଣନ ଦେଇକି ଏକ ଲେଖିଦେବା ଫଟିକିନା। ତାପରେ କ'ଣ କରିବା? ଅଛନ୍ତି ଡେସିରେ, ଯିବା ମିଲିକୁ। ତାମାନେ ଏଠି ତ ଅଲରେଡ଼ି ଅଛନ୍ତି, ଏଠିକି ଯିବା ପାଇଁ ଗୋଟେ ଟୋକନ, ଏଠିକି ଯିବା ପାଇଁ ଆଉ ଗୋଟେ ଟୋକନ, ଦୁଇଟା ଟୋକନ ଦରକାର। ତାହେଲେ କ'ଣ ହେବ? It becomes 9800 millimeter. Okay, ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କରେଇବି, ବାସ୍ ସେସନଟାକୁ ଏଣ୍ଡ କରିଦେବା। ସପୋଜ ତୁମକୁ ଦେଇଛି 578 kilometer is equal to dash decimeter. ଠିକ ଅଛି, ପ୍ୟାନିକ୍ ହେବା କିଛି ଜରୁରୀ ନାହିଁ। ସାଙ୍ଗେ ସାଙ୍ଗେ ଦେଖ କେମିତି ଇଜିରେ ହେବ, କିଛି ଆମେ ଟେନସନ୍ ନେବାନି। ଏଠି ଯେଉଁ ନମ୍ବରଟା ଦେଇଛି, ପ୍ରଥମେ ସେଇ ନମ୍ବରଟା ମୁଁ ଲେଖିଦେବି, 578। ଠିକ ଅଛି, ଦେଇଛି କିଲୋମିଟର। କିଲୋମିଟର କୋଉଠି ଅଛି? ଏଠି କିଲୋମିଟର ଅଛି। ମୋର କାଢ଼ିବାର ଅଛି ଡେସିମିଟର, ମାନେ ମୋତେ ଏଠିକି ଆସିବାର ଅଛି, ମୋତେ ଲେଫ୍ଟକୁ ଆସିବାର ଅଛି। ଲେଫ୍ଟକୁ ଆସିବା ମାନେ ମୁଁ କ'ଣ କହିଥିଲି? ଗୁ। ଏଇଠି ଗୁ ଦେଲି, ଗୁଣନ ଦେଇକିରି ଫଟିକିନା ଏକ ବସେଇଦେବ, ବାସ୍ ସଇଲା। ତେବେ ମୁଁ ଅଛି କୋଉଠି? କିଲୋମିଟର ଅଛି। ଠିକ ଅଛି, କିଲୋମିଟର ଅଛି। ମୁଁ ଏଠିକି ଯିବା ପାଇଁ ମୋତେ ଗୋଟେ ଟୋକନ ଲାଗିବ, ଏଠିକି ଯିବା ପାଇଁ ଦୁଇଟା ଟୋକନ, ତିନିଟା ଟୋକନ, ଚାରିଟା ଟୋକନ। ବାସ୍, ମୋତେ ଚାରିଟା ଟୋକନ ଲାଗୁଛି। 1, 2, 3, 4, each zero is a token, ଏମିତି ଭାବିନିଅ। ତାହେଲେ କେତେ ହେଇଗଲା ନା ଆମର ଆନ୍ସର ହେଇଗଲା 578ରେ ଆମେ କେତେଟା ଜିରୋ ବସେଇବା? ଚାରିଟା ଜିରୋ ବସେଇଦେବା, ଏତିକି ଡେସିମିଟର। ତେବେ ମୁଁ ଏଠି ମିଟର ନେଇଛି, ତୁମେ ମିଟର ବଦଳରେ ଗ୍ରାମ ବି ନେଇପାର ବା ତୁମେ ଲିଟର ବି ନେଇପାର, କିଛି ଫରକ ପଡ଼େନି। ସେଇ ସେମ୍ ରୁଲଟା ଏଠି ଆମର କାମ କରିବ। Let's end this video and thank you for watching this video. Jay Jagannath.